ଅବ୍ୟବସ୍ଥା ମଧ୍ୟରେ ସରକାରଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଓଡ଼ଗାଁ ରାମସାଗର ପାର୍କ ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ ରାଜ୍ୟ ସରକାରଙ୍କ ଦ୍ୱାରା ନୂତନ ଭାବେ ଆରମ୍ଭ ହୋଇଥିବା ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ଜନପ୍ରତିନିଧିଙ୍କ ସହ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ପ୍ରଭୃତି କର୍ମକର୍ତ୍ତା ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କଳାହାଣ୍ଡି ଜିଲ୍ଲାରେ ଅନ୍ତ୍ୟୋଦୟ ଗୃହ ଯୋଜନା ସମ୍ପର୍କରେ ଦେଉଥିବା ବିସ୍ତୃତ ବିବରଣୀକୁ ଲାଇଭ୍ ଟେଲିକାଷ୍ଟ ଜରିଆରେ ପ୍ରଦର୍ଶିତ କରାଯିବା ପାଇଁ ଏଲ୍ଇଡି ଟିଭିର ବ୍ୟବସ୍ଥା କରାଯାଇଥିଲା। ହେଲେ ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ସମ୍ପର୍କରେ ବୁଝିବା ବା ଅବଗତ ହେବା ପାଇଁ ଦର୍ଶକଙ୍କ ଉପସ୍ଥିତ ଆଖି ଦୃଶିଆ ନଥିବାର ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଏହି ଯୋଜନାରେ ଶାରୀରିକ ବିକଳାଙ୍ଗ, ବିଧବା, ଦୁରାରୋଗ୍ୟ ବ୍ୟାଧିଗ୍ରସ୍ତ ଲୋକଙ୍କୁ ସାମିଲ କରାଯାଇ ସେମାନଙ୍କର ଥଇଥାନ ବ୍ୟବସ୍ଥା କରାଯିବା ଉପରେ ଗୁରୁତ୍ୱାରୋପ କରାଯାଇ ଜନସଚେତନତା ସୃଷ୍ଟି କରିବା ପାଇଁ ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମରେ ପ୍ରଶାସନର ଆନ୍ତରିକତା ନଥିବାର ପରିଲକ୍ଷିତ ହୋଇଥିଲା। କାର୍ଯ୍ୟକ୍ରମ ଦିନ 10 ଘଟିକା 30 ମିନିଟରେ ଆରମ୍ଭ ହେବାର ଥିବାବେଳେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ଲକ ସ୍ତରୀୟ କର୍ମକର୍ତ୍ତାମାନେ ସକାଳ 8:30 ବେଳେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳୁଗୁଳି ହେତୁ କପଡ଼ାରେ ବନ୍ଧା ହୋଇଥିବା ଟେଣ୍ଟ ତଳେ ବସିବା ଲୋକଙ୍କ ପାଇଁ ଅସହ୍ୟ ହୋଇପଡ଼ିଥିଲା। ଏପରିକି ଉପସ୍ଥିତ ଥିବା କର୍ମକର୍ତ୍ତାଙ୍କ ପାଇଁ ପାନୀୟ ଜଳ ଓ ଫ୍ୟାନ୍ର ବ୍ୟବସ୍ଥା ମଧ୍ୟ କରାଯାଇ ପିଇବା ପାଣି ଟୋପେ ପାଇଁ ଉପସ୍ଥିତ ବ୍ୟକ୍ତିମାନେ ଡହଳ ବିକଳ ହେବା ପରେ ଦିନ 11ଟା ପରେ ପାଉଚ୍ ପାଣି ଦୁଇ ଚାରିଟା ବସ୍ତା ଆଣି ବଣ୍ଟା ଯାଉଥିବାର ଦେଖିବାକୁ ମିଳିଥିଲା। ଯେଉଁ ପାଉଚ୍ ପାଣିକୁ ସରକାରୀ ସ୍ତରରେ ନିଷିଦ୍ଧ କରାଯାଇଛି, ସେହି ପାଣିକୁ ସରକାରୀ କାର୍ଯ୍ୟକ୍ରମରେ ଶୋଷ ମେଣ୍ଟାଇବା ପାଇଁ ବଣ୍ଟାଯିବା କେତେ ଦୂର ଠିକ୍, ତାହା ବିଚାର ସାପେକ୍ଷ। ସାମ୍ବାଦିକମାନଙ୍କ ପାଇଁ କୌଣସି ଆସନର ବ୍ୟବସ୍ଥା ନଥିବା ବେଳେ ଖବର ପରିବେଷଣ ପାଇଁ ଯାଇଥିବା ସାମ୍ବାଦିକମାନଙ୍କୁ ଦର୍ଶକମାନଙ୍କ ମଧ୍ୟରେ ବସିବାକୁ ପଡ଼ିଥିଲା। ପ୍ରଶାସନ ସହିତ ଖାପ ଖୁଆଇ ଚଳୁଥିବା ଜଣେ ଦୁଇ ଜଣ ସାମ୍ବାଦିକଙ୍କ ପାଇଁ ଆତିଥ୍ୟତାର ବ୍ୟବସ୍ଥା କରାଯାଇଥିବା ବେଳେ ଅନ୍ୟମାନଙ୍କ ପାଇଁ ଟୋପାଏ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାନଯିବା ପ୍ରଶାସନର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ରାଜନୈତିକ ଦଳଭିତ୍ତିକ ଏକ ଘୃଣ୍ୟ ରାଜନୈତିକ ବୋଲି ସାଧାରଣରେ ଆଲୋଚନା ହେଉଛି। ଏହି ଅବ୍ୟବସ୍ଥା ଲାଗି ମୁଖ୍ୟମନ୍ତ୍ରୀଙ୍କ ଭାଷଣ ବେଳକୁ ପ୍ରାୟ 90 ଭାଗ ଆସନ ଖାଲି ପଡ଼ିଥିଲା। ଏପରିକି ଏହି କାର୍ଯ୍ୟକ୍ରମର ପ୍ରଚାର ଓ ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ର ଥାଇ ଲଗାଯାଇଥିବା ହୋର୍ଡିଂ କାର୍ଯ୍ୟକ୍ରମ ପୂର୍ବରୁ ଚିରିଯାଇ ପବନରେ ଉଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ କାର୍ଯ୍ୟକର୍ତ୍ତା ନିଜ ପରିଚୟ ଗୋପନ ରଖି କହିଥିଲେ, ଏହା କ'ଣ ବିଜେଡି କାର୍ଯ୍ୟକ୍ରମ ହୋଇଛି ଯେ ସବୁ ଠିକ୍ ଭାବେ ହେବ? ଆପଣଙ୍କୁ 2027 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଜିର ଏହି କାର୍ଯ୍ୟକ୍ରମରେ ବ୍ଲକର ମାତ୍ର 30 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଗୃହଟିଏ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ବ୍ଲକ କାର୍ଯ୍ୟାଳୟରୁ କାର୍ଯ୍ୟାଦେଶ ପ୍ରଦାନ କରାଯିବ ବୋଲି ବିଭାଗୀୟ ସୂତ୍ରରୁ ଜାଣିବାକୁ ମିଳିଥିବା ବେଳେ ଏହି ଯୋଜନା ଅଧୀନରେ ଓଡ଼ଗାଁ ବ୍ଲକର 540 ଜଣ ହିତାଧିକାରୀ ଉପକୃତ ହେବେ ବୋଲି ବିଭାଗୀୟ ସୂଚନା ମିଳିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହିତ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।